ଲୁଚିଯିବ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ଅପୂର୍ବ କଳାକୀର୍ତ୍ତି। ଆଉ ଦେଖିବାକୁ ମିଳିବନି ପଥରରେ ଖୋଦିତ ହୋଇଥିବା କାରୁକାର୍ଯ୍ୟ। ଏବେ ମନ୍ଦିରର ରକ୍ଷଣାବେକ୍ଷଣ ନିମନ୍ତେ ଏଏସ୍ଆଇ ନିଜ ହାତକୁ ନେଇଛନ୍ତି। ମନ୍ଦିରର ପୁରାତନ ପଥର ଖୋଦେଇ କାମକୁ ଭାଙ୍ଗି ନିମ୍ନମାନର ସାଧା ପଥର ଲଗାଯାଇଛି। ସେହିପରି ପୁରୀ ଗୋପ ବ୍ଲକ ବୟାଳିଶବାଟୀ ଗାଁରେ ଥିବା ଗଙ୍ଗେଶ୍ୱର ମନ୍ଦିର ଓଡ଼ିଶାର ପୁରାତନ ମନ୍ଦିର, ଯାହାକୁ ମିନି କୋଣାର୍କ ଆଖ୍ୟା ମଧ୍ୟ ଦିଆଯାଇଛି। କଥାରେ ଅଛି କି ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ସମୟରେ ତାଙ୍କ ମନ୍ତ୍ରୀ ଶିବେଇ ସାମନ୍ତରାୟଙ୍କ ସମେତ କୋଣାର୍କ ସୂର୍ଯ୍ୟ ମନ୍ଦିରର ସମସ୍ତ କାରିଗର ଏଠାରେ ରହିବା ସହିତ ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଇଥିଲେ। ଏହି ବାଟ ଦେଇ ପ୍ରଭାବିତ ହେଉଥିବା ଏକ ନଦୀରେ କାରିଗରମାନେ ପଥର ବୋହି ନେଇ କୋଣାର୍କ ମନ୍ଦିରରେ ପହଞ୍ଚାଉଥିଲେ। ଶିଳ୍ପୀମାନଙ୍କ ଦ୍ୱାରା ନିଖୁଣ ଭାବେ ପ୍ରାଚୀନ କାରୁକାର୍ଯ୍ୟ ପରିପୂର୍ଣ୍ଣ ହୋଇଥିବା ଏହି ମନ୍ଦିରର ଗଙ୍ଗବଂଶର ଠାକୁରାଣୀ ଗଙ୍ଗେଶ୍ୱରୀ ନାମରେ ପୂଜା ପାଉଥିଲେ। ବହୁ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ଭିଡ଼ ଲାଗିଥାଏ।
ଆମେ ତ ଏ ମନ୍ଦିର ଆଗରେ ବର୍ତ୍ତମାନ ଆମେ ଜାଣ ଛୋଟ ଛୁଆ। ଏ ମନ୍ଦିର ପାଖାପାଖି ଆମ କୋଣାର୍କର ସୂର୍ଯ୍ୟ ମନ୍ଦିର ସମସାମୟିକ ବା କୋଣାର୍କ ମନ୍ଦିରର ଯେଉଁ ଆମର ରଫ୍ ବା ପ୍ରଥମେ ଏ ମନ୍ଦିର, ଯାହା ଆମେ ଶୁଣିଛୁ ଆମ ଜେଜେବାପା ବା ଆମ ପୁରୁଣା ଲୋକଙ୍କଠାରୁ, ପ୍ରଥମେ ଏଇ ମନ୍ଦିର ତିଆରି ଥିଲା। ମା ଗଙ୍ଗେଶ୍ୱରୀଙ୍କ ମନ୍ଦିର ଇଏ ହେଉଛି, ଅଧିଷ୍ଠାତ୍ରୀ ଦେବୀ ମା ଗଙ୍ଗେଶ୍ୱରୀ ଏଥିରେ ଅଛନ୍ତି। ଏଇ ମନ୍ଦିର ପ୍ରଥମେ ଯେତେବେଳେ ପଥର ବସା ନଦୀ ଏଇପଟେ ଯାଇଛି, ଯାହା ବର୍ତ୍ତମାନ ଭାଗ ଭାଗ ହେଇ ସବୁ ଛୋଟ ଛୋଟ ଗାଡ଼ିଆରେ ଅଛି, ପରିଣତ ହେଇଯାଇଛି। ଏଇପଟେ ପଥର ଥିଲା ଏବଂ ଶିବେଇ ସାନ୍ତରାର ମଧ୍ୟ ଏଠି ସ୍ମୃତି ଅଛି। ଶିବେଇ ସାନ୍ତରା ଢିଅ ଏଇ ପାଖକୁ ଲାଗିଛି। ଏଇଠି ରହିକିରି ମହାରଣା ମାନେ ଏଇଠି ପ୍ରଥମେ କାରୁକାର୍ଯ୍ୟ କରୁଥିଲେ, ତାପରେ କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି କରାଯାଇଥିଲା କୋଣାର୍କରେ। ବିଭିନ୍ନ ବାଟରେ ବିଭିନ୍ନ ପଇସା ଆସୁଛି, କିନ୍ତୁ ଆମେ କୌଣସି ତାର ସୂଚନା ନାହିଁ କି ବର୍ତ୍ତମାନ ଆପଣମାନେ ମଧ୍ୟ ଉପଲବ୍ଧି କରିବେ, ଏଠି ସୂଚନା ଫଳକ କିଛି ନାହିଁ। କେତେ ଟଙ୍କା ଖର୍ଚ୍ଚ ହେଇଛି, ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ କେତେ ଖର୍ଚ୍ଚ କରିଛି, ତାର ସୂଚନା ଫଳକ କିଛି ନାହିଁ। ସେ କେତେ 15 ଲକ୍ଷ ହେଉଛି କି 35 ଲକ୍ଷ ହେଉଛି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ଯାହା ଆମେ ଶୁଣୁଛୁ, ଜାଣିବାକୁ ପାଉଛୁ ପଛରେ, କିନ୍ତୁ ତାର ସୂଚନା ଫଳକ କିଛି ନାହିଁ। କିଏ କେତେବେଳେ ଆସି କାମ କରୁଛନ୍ତି, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରାଚୀନ କାରୁକାର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ହଟାଇ ସାଧାରଣ ପଥର ଲଗାଇବାକୁ ନିଷ୍ପତ୍ତି ନେଇଛି ଏଏସ୍ଆଇ। ଏପରିକି ଦୀର୍ଘ ବର୍ଷ ହେଲା ସାମାନ୍ୟ ବର୍ଷାରେ ମନ୍ଦିର ଗର୍ଭଗୃହରେ ଆଣ୍ଠୁଏ ଲେଖା ପାଣି ଜମୁଥିଲା, ଯାହାଫଳରେ ମନ୍ଦିରଟି ସାପ ଓ ବେଙ୍ଗଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ଏଏସ୍ଆଇର ଖାମଖିଆଲି ମନୋଭାବ ଯୋଗୁଁ ମନ୍ଦିର ଏବେ ଫାଟିବା ସହ ଭୁଶୁଡ଼ିବାକୁ ଲାଗିଲାଣି। ପୂଜକମାନେ ମନ୍ଦିର ଭିତରକୁ ପୂଜା କରିବା ପାଇଁ ଯିବାକୁ ଭୟ କରୁଛନ୍ତି।
କ'ଣ ହେଇଛି ଆଜ୍ଞା, ଏଇ ଯୋଉ ପ୍ରାଚୀନ ଆମର ଗଙ୍ଗେଶ୍ୱରୀ ମନ୍ଦିର?
ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ ଶିବେଇ ସାନ୍ତରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଆରି ଚାଲିଥିଲା। କୋଣାର୍କ ମନ୍ଦିର ଯେହେତୁ ଅଧାରେ ରହିଗଲା ଏବଂ ଶିବେଇ ସାନ୍ତରାଙ୍କ ଦେହାନ୍ତ ପରେ ମନ୍ଦିର ଅସମ୍ପୂର୍ଣ୍ଣ ରହିଗଲା। ତାପରେ ପ୍ରତ୍ନତତ୍ତ୍ୱ ବିଭାଗ ବହୁ ବିଳମ୍ବରେ ହାତକୁ ନେଲେ। ହାତକୁ ନେଲେ ବି ଏବେ ଏହାର ଅବସ୍ଥା ଦେଖୁଛନ୍ତି, ଗଛ ଉଠିଗଲେଣି ମନ୍ଦିର ଉପରେ। ତାଙ୍କର ଯେଉଁ ଗୋଟେ ଜଣ ମନୁମେଣ୍ଟ ଆଟେଣ୍ଡାଣ୍ଟ ଥିଲା, ସେ ମନୁମେଣ୍ଟ ଆଟେଣ୍ଡାଣ୍ଟ ପୋଷ୍ଟ ଆଉ ତାଙ୍କର ଏଇଠି ନାହିଁ।
ମନ୍ଦିର ଇଏ ତାର ପ୍ରସ୍ତୁତ ବିଭାଗ କୌଣସି ଦାୟିତ୍ୱ ନେଉନି। ଠାଏ ଠାଏ ପାଣି ଗଳୁଛି, ପ୍ଲେନ୍ ପଥରରେ କାମ କରିଦେଇ ଯାଉଛନ୍ତି। ଆର ଚାରିଧାମରେ ଚାରିଟା ମନ୍ଦିର ବି ଅଛି। ଗୋଟେ ହେଉଛି ଦକ୍ଷିଣେଶ୍ୱର, ଆଉ ଗୋଟେ ହେଉଛି ଚଉରାଶୀ, ଆଉ ଗୋଟେ ଯମଧର୍ମ, ଆଉ ଗଙ୍ଗେଶ୍ୱର। ଏ ଚାରିଧାମରେ 1200 ବଢ଼େଇ ରହୁଥିଲେ। ଆର ଭଗ୍ନ ଅବସ୍ଥାରେ କିଛି କାମ ତାର ହେଉନି।
ପିପିଲି କୋଣାର୍କ ରାଜ୍ୟ ରାଜପଥରୁ ମାତ୍ର 4 କିଲୋମିଟର ଭିତରକୁ ଏହି ମନ୍ଦିର। ପ୍ରତ୍ୟେକ ଦିନ ଦେଶ ବିଦେଶରୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଲାଗୁଥିଲା। ହେଲେ ମନ୍ଦିରର ନିମ୍ନମାନର କାର୍ଯ୍ୟ ହେଉଥିବାରୁ ଦିନକୁ ଦିନ ଏହାର ସୌନ୍ଦର୍ଯ୍ୟ ହରାଉଛି। ଫଳରେ ଆଗ ଭଳି ଆଉ ପର୍ଯ୍ୟଟକ ଏଠାକୁ ଆସୁନାହାନ୍ତି। ତେବେ ଶୀଘ୍ର ଏହି ମନ୍ଦିରର ସୌନ୍ଦର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ପୁରୀ ଜିଲ୍ଲା କୋଣାର୍କରୁ ସୁନୀଲ ମିଶ୍ର, କୋଣାର୍କ ନ୍ୟୁଜ୍।